ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, କ୍ରିକେଟର ବଡ଼ ଦ୍ରୁମ ଓଡ଼ିଶାରେ ଉପୁଡ଼ିଗଲା ଏବଂ ଯେଉଁ ଝଡ଼ ଆସିଥିଲା ସୁପ୍ରିମକୋର୍ଟଙ୍କ ଝଡ଼, ପ୍ରଥମେ ଆରମ୍ଭ ହେଲା ବିସିସିଆଇ ଟପ୍ ବ୍ରାସରୁ, ତାହା ଧୀରେ ଧୀରେ ଝଡ଼ ବୋହି ଆସିଲା ଏବଂ ସିଧା ଆସି ଅଟକିଲା ବେ ଅଫ୍ ବେଙ୍ଗଲ କଟକରେ, ଯେତେବେଳେ ଇସ୍ତଫା ଦେଲେ ଓସିଏ ସଭାପତି ରଞ୍ଜୀବ ବିଶ୍ୱାଳ ଏବଂ ସମ୍ପାଦକ ଆଶୀର୍ବାଦ ବେହେରା। ଦ୍ୱିତୀୟ କଥା ହେଲା ଯେ ସେ ହେଉଛନ୍ତି ମଧ୍ୟ କଂଗ୍ରେସ ସାଂସଦ, ତାଙ୍କର ନିଜ ଜିଲ୍ଲା ଜଗତସିଂହପୁର ଏବଂ ତାଙ୍କ ଦ୍ୱାରା ବଛାଯାଇଥିବା ବ୍ଲକ ସଭାପତିଙ୍କୁ ତାଙ୍କୁ ନ ପଚାରି ବଦଳାଇ ଦେଲେ ପ୍ରସାଦ ହରିଚନ୍ଦନ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ପୂର୍ବତନ ଓସିଏ ସଭାପତି ରଞ୍ଜୀବ ବିଶ୍ୱାଳ ଏବଂ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ରଞ୍ଜୀବ ବାବୁ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ରଞ୍ଜୀବ ବାବୁ, ଆପଣଙ୍କୁ ଗୋଟେ କ୍ରିକେଟର ଆପଣ ବହୁତ ବଡ଼ ଆଡମିନିଷ୍ଟ୍ରେଟର, କିନ୍ତୁ ଜୁଲାଇ ମାସରୁ ଲୋଧା କମିଟି ରିପୋର୍ଟ ଦେଲେଣି, ଆପଣ ଏତେ ସମୟ ଡେରି କାହିଁ କଲେ? ଆପଣ କଣ ଜାଣିପାରିଲେନି?
ଶୁଣନ୍ତୁ, ଜୁଲାଇ ମାସରେ ଯେତେବେଳେ ଲୋଧା କମିଟି ଆପଏଣ୍ଟ ହେଇଥିଲା, ତାର ଗୋଟେ ଇଣ୍ଟରିମ୍ ରିପୋର୍ଟ ସେମାନେ ଦେଇଥିଲେ ଏବଂ ଫୁଲ୍ ଫ୍ଲେଜେଡ୍ ରିପୋର୍ଟ ସେମାନେ ଦେଲେ ଜାନୁଆରୀ 2-3 ତାରିଖରେ। ଯେଉଁଦିନ ସେମାନେ ଫୁଲ୍ ଫ୍ଲେଜେଡ୍ ରିପୋର୍ଟ ଦେଲେ, ସେଇଦିନ ଆମେ ଜାଣିଲୁ ଯେ ଆମେ ଅଯୋଗ୍ୟ ସାବ୍ୟସ୍ତ ହେଲୁ ଏବଂ ସେଥିପାଇଁ ଆମେ ଆମ ପଦବୀ ବି ଛାଡ଼ିଲୁ।
ସି ଅଯୋଗ୍ୟ ସାବିତ କରିବା ପାଇଁ ଲୋଧା କମିଟି ଯୋଉ ପ୍ରଥମେ ଯୋଉ ଇଏ ଦେଇଥିଲେ, ରିପୋର୍ଟ ଦେଇଥିଲେ, ସେଥିରେ ରେଷ୍ଟ୍ରିକ୍ସନ ଯୋଉ ଲେଖିଥିଲେ, ସେଥିରେ ଆପଣ ସମସ୍ତଙ୍କର ମଧ୍ୟ କ୍ୱାଲିଫିକେସନ ଆଉ ରହିଲା ନାହିଁ। କିନ୍ତୁ ସେତେବେଳୁ ଆପଣ ରଖିଥିଲେ, କୁହାଯାଇପାରେ କି ଜାବୁଡ଼ି ଧରିକି ରଖିଥିଲେ ପଦଟାକୁ?
ପଦ ଜାବୁଡ଼ି ଧରିକି ରଖିବାର ସୁପ୍ରିମକୋର୍ଟର ଅର୍ଡରକୁ କିଏ ଅମାନ୍ୟ କରିପାରିବେ?
ଲୋଧା କମିଟିଙ୍କ ରିପୋର୍ଟ ଯାହା ଥିଲା ରଞ୍ଜୀବ ବାବୁ, ଯେ ଲୋଧା କମିଟିଙ୍କର 3 ଇୟର ଟର୍ମ ଏବଂ ମ୍ୟାକ୍ସିମମ୍ 3ଟି ଟର୍ମ ଏବଂ ତା ଭିତରେ ଗୋଟେ cooling off period, consecutive 2 terms ରହିପାରିବେ ନାହିଁ, ଏଥିରେ ତ ସବୁଥିରେ ଆପଣଙ୍କର
ଗୋଟେ ଯେତେବେଳେ କ୍ରିମିନାଲକୁ କୋର୍ଟରେ ଟ୍ରାଏଲ କରାଯାଏ, ଭର୍ଡିକ୍ଟ ହେଲା ଆଗରୁ ତାକୁ ଫାଶୀ ଦେଇଦେବେ କି? ସୋ ସେଇ ନ୍ୟାୟରେ ଆମେ ଫାଇନାଲ ଭର୍ଡିକ୍ଟ ସୁପ୍ରିମକୋର୍ଟ ପରେ ଅପେକ୍ଷା କରିଥିଲୁ। ସୁପ୍ରିମକୋର୍ଟ ଯଦି ମଝିରେ ଇଣ୍ଟରିମ୍ ରିପୋର୍ଟକୁ ଚେଞ୍ଜ କରିଥାନ୍ତା, ତାର ଯଦି ମତ କିଛି ଚେଞ୍ଜ ହେଇଥାନ୍ତା, ଯେତେବେଳେ ଫାଇନାଲ ରିପୋର୍ଟ ଆଇଲେ ସମସ୍ତେ ଆକ୍ସେପ୍ଟ କଲେ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ସମସ୍ତେ ଆକ୍ସେପ୍ଟ କଲେ ଏବଂ ସେଇ ପ୍ରକ୍ରିୟାରେ ଆମେ ସମସ୍ତେ ଆମର ପଦବୀ ଛାଡ଼ିଲୁ।
ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି, the committee has in its status report dated 14 November 2016 drawn the attention of the court to the fact that several office bearers both of BCCI and the state association continue to hold post although they stand disqualified in terms of the above norms which have been accepted by this court.
କୋର୍ଟକୁ ଯୋଉ ରେକମେଣ୍ଡେସନ ଦେଇଥିଲା ଲୋଧା କମିଟି, ଗୋଟେ ଡେଡଲାଇନ ଦେଇଥିଲା ବି ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ଏବଂ ସେଇ ଡେଡଲାଇନ ଆଗରୁ ଆମର ଯୋଉ ରିଜର୍ଭେସନ ଥିଲା ଗୁଡ଼ାଏ ପଏଣ୍ଟସ ଉପରେ, ତାପରେ ମଧ୍ୟ ସୁପ୍ରିମକୋର୍ଟରେ ହିୟରିଂ କରାଯାଉଥିଲା। So the final verdict came in January 13, 3 ଜାନୁଆରୀ 3ରେ ଯେତେବେଳେ ଫାଇନାଲ ଭର୍ଡିକ୍ଟ ଦିଆଗଲା, ତାକୁ ଆକ୍ସେପ୍ଟ ଆମେ ସମସ୍ତେ କଲୁ।
ଏଇ ଯୋଉ ପ୍ରୋସେସ ଭିତରେ ଯୋଉ ଲୋଧା କମିଟି, ଆପଣ ତ କଣ ଗ୍ରହଣ କରିପାରୁନଥିଲେ?
ଶୁଣନ୍ତୁ, ଅନେକ ଜିନିଷ, ସବୁ ଜିନିଷକୁ ଆପଣ ଗ୍ରହଣ କରିଦେବେ ବୋଲି ମାନେ ନୁହେଁ ଏବଂ ସବୁ ଜିନିଷ ସୁପ୍ରିମକୋର୍ଟ ଠିକ ଜଜମେଣ୍ଟ ଦେବ ବୋଲି ବି ମାନେ ନୁହଁ। ଆ ଭିତରେ ମଧ୍ୟ କିଛି ଲୁପ୍ ହୋଲ୍ସ ଅଛି, ଆ ମଧ୍ୟରେ ମଧ୍ୟ କିଛି ଭର୍ଡିକ୍ଟ ଅଛି ଯୋଉଗୁଡ଼ା, ଯୋଉ ରେକମେଣ୍ଡେସନ ଅଛି ଯୋଉଗୁଡ଼ା ପ୍ରାକ୍ଟିକାଲ ନୁହଁ।
ମୁଁ ଆପଣଙ୍କ କଣ୍ଠରୁ ଗୋଟେ କ୍ଷୋଭ ମାନେ ଜାଣିପାରୁଛି, କିନ୍ତୁ ଆପଣ ଯୋଉଟା କହିଲେ ମୁଁ ତା ସହ ସହମତ ନୁହେଁ। ସବୁ କଥା ଯାହା ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେବ ତାହା ଯେ ଗ୍ରହଣୀୟ ହେବ, ଯୋଉ କଥା କହୁଛନ୍ତି ତା ସହିତ ମୁଁ ସହମତ ନୁହେଁ।
ଶୁଣନ୍ତୁ, ମୁଁ ମୋର ଡିସପ୍ଲେଜର ସୁପ୍ରିମକୋର୍ଟର ରେକମେଣ୍ଡେସନକୁ ଇମ୍ପ୍ଲିମେଣ୍ଟ କରିବି। ଯାହା ସୁପ୍ରିମକୋର୍ଟ କହିଲା ସେଇଟା ବେଦର ଗାର, କିନ୍ତୁ ବେଦର ଗାର ବୋଲି ଯେ ମୁଁ ସବୁ ଯାକକୁ ଆକ୍ସେପ୍ଟ କରିବି, ମାନସିକ ସ୍ତରରେ ମୁଁ ଆକ୍ସେପ୍ଟ ନ କରିପାରେ। ପ୍ରାକ୍ଟିକାଲ ସ୍ତରରେ ମୁଁ ଯଦି ଇମ୍ପ୍ଲିମେଣ୍ଟ କରିବି, କିନ୍ତୁ ମାନସିକ ସ୍ତରରେ ମୁଁ ତାକୁ ଆକ୍ସେପ୍ଟ କରିବା, I am not bound by that.
ବହୁତ ବଡ଼ କଥା ଆପଣ କହୁଛନ୍ତି।
ହଁ, ମୁଁ ବଡ଼ କଥା ଏଇଥିପାଇଁ କହୁଛି ଯେ ସବୁ କ୍ଷେତ୍ରରେ ଯେ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ is fair, ଆମେ ତାକୁ ବି ମଧ୍ୟ କହିପାରିବା ନାହିଁ। But at the same time ଯେହେତୁ ଏଇଟା ସୁପ୍ରିମକୋର୍ଟର ଭର୍ଡିକ୍ଟ, ଆମେ ତାକୁ ସମ୍ମାନ ଦେଲୁ ଏବଂ ଇମ୍ପ୍ଲିମେଣ୍ଟ ବି ମଧ୍ୟ କଲୁ।
ଏଇ ଯୋଉ ଷ୍ଟେଟ୍ ଆସୋସିଏସନ କୁହନ୍ତୁ କି ବିସିସିଆଇର ଟପ୍ ବ୍ରାସ୍ ଆସୋସିଏସନ କୁହନ୍ତୁ, ବାଧ୍ୟ ହୋଇ ତାଙ୍କୁ ସୁପ୍ରିମକୋର୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିଲା। ଆପଣ ଲାଗୁନି ଏଇ ଯୋଉ ମୁଁ ୱାର୍ଡଟା କହୁଛି, ବାଧ୍ୟ ହୋଇ ସେମାନଙ୍କୁ ଇଣ୍ଟରଭିନ୍ କରିବାକୁ ପଡ଼ିଲା?
ଶୁଣନ୍ତୁ, ଯୋଉ ସିଚୁଏସନ ଘଟିଲା, change of leadership doesn't mean ଯେ ରିଫର୍ମସ୍।
ଚେଞ୍ଜ, ଗୋଟେ ରିଫର୍ମ।
ଏଟା କ'ଣ ଆପଣ welcome କରୁନାହାନ୍ତି ଯେ ଏଟା ଆରଟିଆଇ ପରଭ୍ୟୁ ଭିତରେ ଆସିବା କଥା, ବିସିସିଆଇ କେତେ ଖର୍ଚ୍ଚ ହେଲା, କ'ଣ ହେଲା?
ଶୁଣନ୍ତୁ, ମୁଁ କହିଲି କ'ଣ, ସମ୍ ରେକମେଣ୍ଡେସନ୍ସ ଆର୍ ଜଷ୍ଟିଫାଇଡ୍। କିଛି ରେକମେଣ୍ଡେସନ ସେମାନେ ଯାହା କରିଛନ୍ତି ଜଷ୍ଟିଫାଇଡ୍, କିଛି ରେକମେଣ୍ଡେସନ ଜଷ୍ଟିଫାଇଡ୍ ନୁହଁ ବି ମଧ୍ୟ।
ଆମର ଆପଣ ଦେଖୁଥିବେ ଓସିଏରେ ମାନେ ଯୋଉ ଖେଳ ବେଳେ ରିଫ୍ରେଶର ସ୍ନାକ୍ସରେ ମଧ୍ୟ 30 ଲକ୍ଷ 35 ଲକ୍ଷ ଟଙ୍କା ମନେକର ବିଲ୍, ଏଇ ଯୋଉ ପରଭ୍ୟୁ ଭିତରେ ଆସିବା କଥା ଯୋଉ କୁହାଯାଉଛି, ଆସିବା ଉଚିତ?
ନାଇଁ, ମୁଁ କହୁଛି ତ ଫାଇନାନ୍ସିଆଲ ଆସ୍ପେକ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଆସ୍ପେକ୍ଟ ଆପଣ ଆରଟିଆଇ ଭିତରେ ରଖନ୍ତୁ। କିନ୍ତୁ ମୁଁ ଅବିକା କହିବି ଯେ ମୋର ସିଲେକ୍ସନ କମିଟିର କ'ଣ ମିଟିଂ, ତାକୁ ପରଭ୍ୟୁ ଭିତରେ ରଖିବ। ସିଲେକ୍ସନ କମିଟି ଯୋଉ ସିଲେକ୍ଟର ଯେତେବେଳେ ଭାବିଲା ଯେ ଏଇ ପ୍ଲେୟାର ଏଇ ସିଚୁଏସନ ପାଇଁ ଠିକ, ତାକୁ ଆପଣ ଆରଟିଆଇରେ ପଚାରିବେ। ଯଦି ପଚାରିବେ ରାମ ରୋଲ କାହିଁ ଶ୍ୟାମ କଲା, ସୀତା ରୋଲ କାହିଁ ମାଧବୀ କଲା, ତାର କ'ଣ ମୁଁ ଆନ୍ସର ଦେବି? ଯେ ବାଛିବା is a କନସେପଚୁଆଲ।
ବାଛିବା ଉପରେ କ'ଣ? ହଁ, ଯେ ଯେତେବେଳେ ଯୋଉ ବଛା ଯାଇଛି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେ ଠିକ ପିଲାଙ୍କୁ ବଛା ଯାଇଛି, ସେମିତି ତ କହିହେବନି ନା।
ଶୁଣନ୍ତୁ, ଗୋଟେ
ମୋ ମତରେ ମୁଁ ଦେଖିବା ଭିତରେ ଆପଣ ବି ଜାଣିଥିବେ, ବିଜୟ ଭରଦ୍ୱାଜ, ଏମାନେ ସବୁ ବହୁତ ମାନେ ଅତୁଲ ବେଡାଡେ କୁହନ୍ତୁ, ଇଭେନ୍ ରାଜୁ କୁଲକର୍ଣ୍ଣି ଜଣେ ବୋଲର ଥିଲେ ମୋ ଦେଖିବା ଭିତରେ। ଏମିତି ବହୁ ଭଲ ଭଲ ଟ୍ୟାଲେଣ୍ଟେଡ ଦିନେ ହଠାତ୍ ସେମାନେ ପଳେଇ ଯାଇଛନ୍ତି ଶିଖର। ତ ଯେତେବେଳେ ସିଲେକ୍ଟର୍ସ ବାଛନ୍ତି ଯେ କେବଳ ଭଲ ପିଲା ବାଛନ୍ତି, ସେମିତି ତ କିଛି କହିହେବନି ନା।
ନାଇଁ, ଶୁଣନ୍ତୁ, ଗୋଟେ judgement, it's a judgement of talent. ସେ ଟ୍ୟାଲେଣ୍ଟ କ'ଣ କରିବ, ସିଏ ଅମିତାଭ ବଚ୍ଚନ ହବ କି ମୁକ୍ରି ହବ କି ସ୍ପଟ ବୟ ହବ, ସେ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ମୁଁ ଯଦି ଭଲ ଖେଳିବି, ନ୍ୟାଚୁରାଲି ଇଣ୍ଟରନ୍ୟାସନାଲ କ୍ରିକେଟରେ ମତେ କେହି ହଟେଇ ପାରିବେନି। ବିରାଟ କୋହଲି, ଧୋନି କାହା ବ୍ୟାକିଂରେ ତ ଆସିନାହାନ୍ତି। They were selected on their merit. ତାଙ୍କ ମେରିଟ୍ ଉପରେ ସେମାନେ ପରଫର୍ମ କଲେ କି ତେନ୍ଦୁଲକର ତା ମେରିଟ୍ ଉପରେ ପରଫର୍ମ କଲା। ସେଇ ମେରିଟ୍ ଆମେ ଗୋଟେ
ଯେ ପୁଣି ବ୍ୟାକିଂ ଟିକେ ବେଳେ ବେଳେ ଷ୍ଟେଟ୍ ଆସୋସିଏସନ୍ସର ବ୍ୟାକିଂ ରହେ, ସେଇଟା ବି ଆପଣ ଜାଣିଥିବେ ଭଲ କି।
ଶୁଣନ୍ତୁ, ଷ୍ଟେଟ୍ ଆସୋସିଏସନ ବ୍ୟାକିଂ ନ କଲେ ପ୍ଲେୟାର ବାହାରି ପାରିବେ ନାହିଁ। କାରଣ ଯେତେବେଳେ ଷ୍ଟେଟ୍ରେ ଯେଉଁମାନେ ଖେଳୁଛନ୍ତି, ସେ ଷ୍ଟେଟ୍ର ସିଲେକ୍ଟର ବି ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି ତାଙ୍କ ପୋଟେନ୍ସିଆଲ। ଏବଂ ସେଇ ପୋଟେନ୍ସିଆଲକୁ ଆପଣ ଯେତେବେଳେ ଦେଖିବେ ଯେ ଏଇ ପୋଟେନ୍ସିଆଲ ଆଗକୁ ଯିବ, ସେଇଟା ପୁଣି ନ୍ୟାସନାଲ ସିଲେକ୍ଟରଙ୍କ ଆଖି ଆଗକୁ ଆଣିବାକୁ ପଡ଼ିବ। ତା ପାଇଁ ନିଶ୍ଚିତ ଭାବରେ ଷ୍ଟେଟ୍ର କର୍ତ୍ତବ୍ୟ ହେଉଛି, ଷ୍ଟେଟ୍ ଆସୋସିଏସନର କର୍ତ୍ତବ୍ୟ ହେଉଛି ସେ ପ୍ଲେୟାରମାନଙ୍କୁ ଫରୱାର୍ଡ କରିବା ପାଇଁ।
ନାଇଁ, ମୁଁ ଏବେ ଆପଣଙ୍କୁ କହିବାକୁ ଚାହୁଁଛି ମାନେ ଯେ କିଛି ଗୋଟେ ଘଟଣା, ଯେହେତୁ କ୍ରିକେଟ ଆପଣଙ୍କ ବେଳେ ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ କ୍ରିକେଟର ଗୋଟେ ପରିଭାଷା ଗୋଟେ ଅଲଗା ଥିଲା। ଏବେ ଗୋଟେ ମନେକର ଦ୍ରାବିଡ଼ଙ୍କ ଟାଇପ୍ର ବ୍ୟାଟ୍ସମ୍ୟାନ୍ ପାଇବା ଯେଉଁମାନେ ଅର୍ଥୋଡକ୍ସ ଖେଳିବେ ଏବଂ କ୍ରିକେଟର ଯୋଉ କପି ବୁକ୍ ଷ୍ଟାଇଲର ଯୋଉ ଖେଳ ଖେଳିବେ, ସେଭଳିଆ ବିରଳ ହେଇଯାଉଛି, କାହିଁକି ନା କମର୍ସିଆଲାଇଜେସନ ହେଇଯାଇଛି। ତ ଏଇ ପ୍ରୋସେସ ଭିତରେ ରିଫର୍ମସର ଜରୁରତ ଥିଲା, ଗୋଟେ ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ।
ଶୁଣନ୍ତୁ, ମୁଁ ସେୟା କହିଲି, ରିଫର୍ମସ୍ ମାନେ ଲିଡରସିପଟା ଚେଞ୍ଜ କରିଦେଲେ ରିଫର୍ମ ହେଇଯିବ, that is also not correct. ବୁଝିଲେ? ସେଇ ଲିଡରସିପକୁ ନେଇକି ପୁଣି ତ 80 ବର୍ଷ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚାଲିଥିଲା ଏବଂ ତା ମଧ୍ୟରେ ଆମେ ଦି ଥର ୱାର୍ଲଡ କପ୍ ଜିତିଲୁ, ଟି20 ଜିତିଲୁ, ନମ୍ବର 1 ଟେଷ୍ଟ ସାଇଡ୍ ହେଲୁ, ନମ୍ବର 1 ODI side ହେଲୁ, ନମ୍ବର 1 ଟି20 ହେଲୁ। ମୁଁ କହୁନି ଯେ ସବୁ ଜିନିଷ
ପରିବର୍ତ୍ତନ ଆପଣ ଗ୍ରହଣ କରିପାରୁନାହାନ୍ତି?
ପରିବର୍ତ୍ତନକୁ ଗ୍ରହଣ କରୁଛୁ, କିନ୍ତୁ ସବୁ ରେକମେଣ୍ଡେସନକୁ ଗ୍ରହଣ କରିବା ଠିକ ନୁହଁ।
ବିଶେଷ କରି ଆପଣ ଆଉ ବ୍ୟାକ୍ କରିପାରିବେନି, ଯାହା ନର୍ମସ୍ ଅଛି ଆପଣ ଆଉ ବ୍ୟାକ୍ କରିପାରିବେନି?
ଶୁଣନ୍ତୁ, ମୋ ନର୍ମ ସହିତ ନାହିଁ, ମୁଁ ଯୋଉ ଖେଳ ସହିତ 34 ବର୍ଷ ସହିତ ମୋର ସମ୍ପର୍କ ଅଛି, ତାକୁ ତ କେହି କାଟି ପାରିବେନି। ଆଜି ମୁଁ ଆଡମିନିଷ୍ଟ୍ରେଟର ନ ହେଇପାରେ, କିନ୍ତୁ ମୋର ଯୋଉ କ୍ରିକେଟ ପାଇଁ ଯୋଉ ପ୍ୟାସନ ଅଛି, ଯୋଉ ଲଭ୍ ଅଛି, ତାକୁ ତ ସୁପ୍ରିମକୋର୍ଟ ବନ୍ଦ କରିପାରିବ ନାହିଁ। ମୁଁ ମୋର ଆଜି ମୁଁ ଛୋଟ ପିଲାଙ୍କୁ ଯାଇ କୋଚିଂ ବି ଦେଇପାରେ, ପଡ଼ିଆରେ ଠିଆ ହେଇକି ପ୍ଲେୟାରକୁ ଇନ୍ସପାୟାର ବି କରିପାରେ।
ବହୁତ ଲୋକ ସେ ଚାହୁଁଛନ୍ତି ମଧ୍ୟ, ରଞ୍ଜୀବ ବିଶ୍ୱାଳ ଆସନ୍ତୁ, ରଞ୍ଜୀବ ବିଶ୍ୱାଳ Technically very sound.
ମୁଁ କରିବି। ନାଇଁ, ମୁଁ କରିବି। ସେଇଥିପାଇଁ ମୁଁ କହିଲି ମୋ connection with cricket no one can stop.
ଆପଣ ଓସିଏ ସଭାପତି ଥିଲା ଯୋଗୁଁ ଏଇଟା କରିପାରୁନଥିଲେ।
ଅନେକ ଜିନିଷ ରେସ୍ପନ୍ସିବିଲିଟି ରହିଲେ କରି ହୁଏ ବି ନାହିଁ। ମୁଁ ଯଦି ଓସିଏ ସଭାପତି ହେଇ ଗୋଟେ ପିଲାକୁ ଯାଇ ବ୍ୟାଟିଂ ଶିଖେଇଥାନ୍ତି, ଅନ୍ୟ ପିଲା କହିବେ ତାଙ୍କ ପାଇଁ ମୁଁ ଫେଭରିଟିଜିମ୍ କରୁଛି। କିନ୍ତୁ ଅବିକା ଯେହେତୁ ମୁଁ ମୁକ୍ତ ମୋର ଦାୟିତ୍ୱରୁ, ମୁଁ ପିଲାଙ୍କ ସହିତ ଯାଇ କଥା ହେଇପାରିବି। ମୋତେ ଯାହା ଭଲ ଲାଗିବ, ଯାହା ଯୋଉ ପିଲାର କ୍ରିକେଟ ଟ୍ୟାଲେଣ୍ଟ ଦେବ, ମୁଁ ତାକୁ ମୋର ଆଡଭାଇସ୍ ଦେବି।
କେବଳ ଟିକେ ଲାଇଟର ଭେନ୍ ପଚାରୁଛି, କେବଳ ଭୁବନେଶ୍ୱର, କଟକ ନା ଅଲ୍ ଓଡ଼ିଶାର ସବୁଆଡ଼େ ବୁଲିକି?
ଯୋଉଠି ଡାକିବେ। ମୁଁ ଅନେକ ସମୟରେ ଅନେକ ଜାଗାକୁ ଯାଏ, ଟୁର୍ଣ୍ଣାମେଣ୍ଟରେ ଅନେକ ପ୍ଲେୟାରଙ୍କ ସାଙ୍ଗେ ମିଶେ, ଅନେକ ଅଫିସିଆଲଙ୍କ ସାଙ୍ଗେ ମିଶେ। ଯିଏ ଯେତେବେଳେ ମତେ ଯାହାକୁ ଭଲ ଲାଗେ, ମୁଁ ଅନେକ ଜାଗାରେ
ମୁଁ ଏଥିପାଇଁ ଖୁସି ଯେ ଆପଣ ଯୋଉ ନୂଆ ରୋଲ ନେଉଛନ୍ତି, ରଞ୍ଜୀବ ବିଶ୍ୱାଳଙ୍କ ସେଇ ରୋଲରେ ଆମେ ଟିକେ ବହୁତ ଦିନ ହେଲା ଦେଖିନୁ। ପିଲାଙ୍କୁ ଟେକ୍ନିକ୍ ଶିଖେଇବା, ଇନ୍ସପାୟାର କରେଇବା ଏବଂ ଆଗକୁ ପୁଣି ବଢ଼େଇବା, ଦେଖିନୁ। ଯାହା ଖୁସିର କଥା, ଆପଣ ସେଇ ରୋଲକୁ ପୁଣି ଆଉଥରେ ଓହ୍ଲେଇବେ।
ଦେଖନ୍ତୁ, ଯୋଉ ଜିନିଷଟି ଆପଣ ଭଲ ପାଆନ୍ତି ଜୀବନର ଗୋଟିଏ 34 ବର୍ଷ ଯୋଉ ଖେଳ ପାଇଁ ଆପଣ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ତାକୁ ଓଭରନାଇଟ୍ ଆପଣ ଛାଡ଼ି ପାରିବେନି।
କ୍ରିକେଟ ଆପଣଙ୍କର ଫାଷ୍ଟ ଲଭ୍?
ଡେଫିନେଟଲି।
କ୍ରିକେଟ ଆପଣଙ୍କର ଫାଷ୍ଟ ଲଭ୍, କିନ୍ତୁ ପଲିଟିକ୍ସରେ ତ ଆପଣ ପୁରା ଯାହା କହନ୍ତି, ଯୋଉଟା ନିରଞ୍ଜନ ପଟ୍ଟନାୟକ ସବୁବେଳେ ଗୋଟେ ଭଲ ଡାଇଲଗ ମାରନ୍ତି ଯେ ଗହଣା ଭିତରେ ନିମକାଠି। ଆପଣ ବର୍ତ୍ତମାନ ଏକମାତ୍ର ସାଂସଦ, ଯେତେବେଳେ ତାରା ପଟ୍ଟନାୟକଙ୍କୁ ପଛରେ ପକେଇ ମଧ୍ୟ ଆପଣଙ୍କର ପ୍ରାର୍ଥିତ୍ୱ ହେଲା, ତ ଆପଣଙ୍କର ଯୋଉ ଗୋଟି ଚାଳନା ସେଟା ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣୀୟ ହେଇପାରିଛି ନା କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟି ଚାଳନା ନୁହଁ। ଯେତେବେଳେ ମୋତେ ମୋର ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମୋତେ କହିଲେ ଯେ ରାଜ୍ୟସଭା ପାଇଁ ଲଢ଼ିବ, ମୋତେ ଯୋଉ ଇଏ କହିଲେ, ତାଙ୍କର ମୋ ଉପରେ ବିଶ୍ୱାସ ଥିଲା ଯେ ମୁଁ ରାଜ୍ୟସଭାରେ ଲଢ଼ିପାରିବି ଏବଂ କଂଗ୍ରେସକୁ ଏଇ ସିଟ୍ ଦେଇପାରିବି।
ବାସ୍ ସେତିକି, ମାନେ ସେତିକି ଆପଣଙ୍କୁ କଂଗ୍ରେସ ସାଂସଦ କରିବା ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ଯୋଉ ପିସିସି ସଭାପତି ହେବା ପାଇଁ ଯୋଉ ଦୌଡ଼ ଚାଲିଥିଲା, ତାପରେ ଆପଣଙ୍କ କଥା ଆଉ ଶୁଣାଯାଉନି।
ପିସିସି ସଭାପତି ଦୌଡ଼ରେ ମୁଁ କେବେ ବି ନଥିଲି ଏବଂ ପିସିସି ସଭାପତି ଦୌଡ଼ରେ ଯେତେବେଳେ ହାଇକମାଣ୍ଡ ଚାହିଁଛନ୍ତି ମୋ ଓପିନିଅନ ନେବା ପାଇଁ, ମୁଁ ତାଙ୍କୁ ଖୋଲାଖୋଲି ଏବଂ ସତ କଥା ମଧ୍ୟ କହିଛି।
କ'ଣ କହିଛନ୍ତି?
ଯାହା ସେମାନେ ପଚାରିଛନ୍ତି, ଯାହା ପଚାରିଛନ୍ତି, ସେମାନେ ବ୍ୟକ୍ତି ବିଶେଷ ବିଷୟରେ ପଚାରିଛନ୍ତି, ସଂଗଠନ ବିଷୟରେ ପଚାରିଛନ୍ତି। ମୋର ଯାହା ପର୍ସନାଲ ଓପିନିଅନ, ମୁଁ ତାଙ୍କୁ ସେଇ ଓପିନିଅନ ଦେଇଛି।
କୁହାଯାଏ ଯେ ଯେତେବେଳେ ପିସିସି ସଭାପତି ବଦଳିବା କଥା ହୁଏ ବା କିଏ ନେତୃତ୍ୱ ନେବା କଥା ହୁଏ, ପ୍ରଥମେ ପ୍ରଥମେ ଆରମ୍ଭ ହୁଏ ଆପଣଙ୍କଠୁ ଆରମ୍ଭ ହୁଏ, ଓପିନିଅନ ଆପଣଙ୍କଠୁ ଆରମ୍ଭ ହୁଏ।
ଆପଣ ମତେ କୁହନ୍ତୁ ଯେ ମୁଁ କୋଉଠି ଓପିନିଅନ ଦେଇଛି ଯେ ପିସିସି, କୋଉ ପିସିସି ପ୍ରେସିଡେଣ୍ଟ ବଦଳା ହବ, କୋଉ
କିନ୍ତୁ ଏଇଟା ସତ କଥା ଯେ ଆପଣ you are not in good terms with Prasad Harichandan.
He is my PCC president. Good terms ମାନେ ମୁଁ ଗୋଟେ ପାର୍ଟିରେ ଅଛି, ସିଏ ପାର୍ଟିର ସଭାପତି ଏବଂ ତା ଦେହରେ ଗୁଡ୍ ଟର୍ମସ୍ ବ୍ୟାଡ୍ ଟର୍ମସ୍ ରହିଲା କୋଉଠି?
ମୁଁ କାହିଁକି କହୁଛି କି ଆପଣଙ୍କୁ, ଆପଣ ତ ଜଣେ ଷ୍ଟାର କ୍ୟାମ୍ପେନର, ମୁଁ ଆପଣଙ୍କୁ କାହିଁ ବୁଲାବୁଲି କରିବା ଦେଖୁନି।
ମତେ ଯୋଉଠି କଂଗ୍ରେସ ଦଳ ଚାହିଁଛି, ମୁଁ ସେଇଠି ଯାଇଛି।
କୋଉଠି ଚାହିଁଛନ୍ତି?
ଯେତେବେଳେ ପଦଯାତ୍ରା ହେଇଥିଲା, ମୁଁ ତିନି ଚାରିଟା ପଦଯାତ୍ରାରେ ସାମିଲ ହେଇଛି। ମୁଁ ମୋର ନିଜର ଜଗତସିଂହପୁର ଜିଲ୍ଲାରେ ମୁଁ ମୋର କାର୍ଯ୍ୟକ୍ରମ କରୁଛି। ମୋର ଯେତିକି ମୋର ରୋଲ, ମୁଁ ମୋର ସେତିକି ରୋଲ କରିବା ଦରକାର।
ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବ୍ଲକର ଯୋଉ ସଭାପତି, ସେ ବି ଆପଣଙ୍କ ଜିଲ୍ଲାରେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କଥା ଦବଦବା ଚଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ ଯେ ନାଇଁ, ସେ ବଦଳିଗଲେ।
ଆରେ, ସେଇଟା ପ୍ରେରୋଗେଟିଭ ହଉଛି ସଭାପତିଙ୍କର। ସଭାପତି ଚାହିଁବେ ଯେ ପାରାଦୀପର ନିର୍ବାଚନ ମଣ୍ଡଳୀ ଭଲ ଭାବରେ ସଂଗଠିତ ହଉ, ସିଏ ତାଙ୍କର ଚେଞ୍ଜ କରିବେ। He is the PCC head. ତାଙ୍କ ପ୍ରେରୋଗେଟିଭ ଉପରେ ମୁଁ କେମିତି କମେଣ୍ଟ କରିବି?
ପାରାଦୀପର ମୁଁ ଆଉ ଟିକେ କହିବାକୁ ଚାହୁଁଛି, ପାରାଦୀପର ଯିଏ ସେଠି କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ବାପି ସରକାର, ତାଙ୍କର ମଧ୍ୟ ପ୍ରିରୋଗେଟିଭ, ଏଇଟା ଆପଣ ସ୍ୱୀକାର କରୁଛନ୍ତି?
ହଁ।
ପାରାଦୀପ ଉପରେ ପାରାଦୀପ ତାଙ୍କର ଅଛି ବୋଲି?
ହଁ, ମୁଁ ତ ଅସ୍ୱୀକାର କରୁନି, କିନ୍ତୁ ତା ମାନେ ନୁହଁ ଯେ ମୁଁ ବାପି ସର୍କଲକୁ ର ସବୁ ଆକ୍ଟିଭିଟିକୁ ସହିତ ସମର୍ଥନ କରିବି।
ପିସିସି ସଭାପତି ମଧ୍ୟ ସମର୍ଥନ କରିବା ଉଚିତ ନୁହେଁ?
ସିଏ ତାଙ୍କ ଉପରେ ଡିପେଣ୍ଡ କରେ। ସିଏ ଡିସାଇଡ୍ କରିବେ ଯେ ତାଙ୍କ ମାପକାଠି କ'ଣ ସମର୍ଥନର, ସମର୍ଥନ ନ କରିବାର। ତାଙ୍କ ପାଖ ସିଏ ବି ଜଣେ ତ ପିସିସି ସଭାପତି, ସିଏ ତାଙ୍କର ନିଜ ନିର୍ଣ୍ଣୟ ନିଜେ ନେବେ।
ଗୋଟେ ଥର ଖୋଲା କଥାରେ ଆପଣଙ୍କର ବଡ଼ ଭାଇ ଏଇଠି ମଧ୍ୟ ବସିଥିଲେ ଏବଂ କହିଥିଲେ ଯେ ବାପି ସର୍କଲ କିଏ, ମାନେ ଟିକେଟ୍ ତାଙ୍କୁ ଯେତେବେଳେ ଦିଆଗଲା ସେତେବେଳେ ମଧ୍ୟ କୁହାଗଲା ଯେ ଗୋଟେ ପ୍ରକାର ଖୁସି ନଥିଲେ, କିନ୍ତୁ ଆପଣଙ୍କୁ ବି ପଚରାଯାଇଥିଲା?
କଂଗ୍ରେସ ଦଳରେ ଯେତେବେଳେ ଟିକେଟ ଦିଆଯାଏ, କାହାକୁ ପଚରାଯାଏ, କାହାକୁ ନ ପଚରାଯାଏ, ସେତେବେଳର ନେତୃତ୍ୱ ଜାଣିଛି।
ସେଇଠୁ ସୃଷ୍ଟି ହେଲା ନା, ମାନେ ଗଥର ପାଇଥିଲେ ପ୍ରମୋଦ ଜେନା ପାଇଥିଲେ, ତ ସେଇଠୁ ସୃଷ୍ଟି ହେଲା କଥା, ସେଇଠୁ ସୃଷ୍ଟି ହେଲା, ତ ଟିକେଟ ଦେବାରୁ ଆରମ୍ଭ ହେଲା ଏବଂ ଯିଏ ଟିକେଟ ଦେଇଥିଲେ ସିଏ ଆପଣଙ୍କର ଅତି ଘନିଷ୍ଠ ଜୟଦେବ ଜେନା।
ଶୁଣନ୍ତୁ, ତାଙ୍କ ମୋ ପାଇଁ ଜଣେ ଯୋଗ୍ୟ ହେଇପାରେ, ତାଙ୍କ ପାଇଁ ଅଯୋଗ୍ୟ ହେଇପାରେ ଏବଂ ତାଙ୍କର ଯିଏ ଯୋଗ୍ୟ ପ୍ରାର୍ଥୀ ମୋ ପାଇଁ ବି ଅଯୋଗ୍ୟ ହେଇପାରେ। ସେଥିପାଇଁ ଡିସିସନ ଯିଏ ଯେତେବେଳେ ଲିଡରସିପ ଯିଏ ରହିଲା, ଯିଏ ନେତୃତ୍ୱ ଯୋଉ ମୋମେଣ୍ଟରେ ନେଉଛନ୍ତି, ସିଏ ଡିସାଇଡ୍ କରିବେ ଯେ କୋଉ ପ୍ରାର୍ଥୀ କୋଉଠି ଠିଆ ହେଲେ ଜିତିବେ।
ଜୟଦେବ ଜେନା ଆପଣଙ୍କର ନିଶ୍ଚିତ ଭାବରେ ଘନିଷ୍ଠ, କାରଣ ଆପଣଙ୍କ ବାପାଙ୍କ ସମୟରୁ ସିଏ ବାପାଙ୍କ ଅନୁଗତ ହିସାବରେ ମଧ୍ୟ ଦେଖାଯାଇଛନ୍ତି ରାଜ୍ୟ
କଂଗ୍ରେସ ଦଳରେ ମୋର ସମସ୍ତେ ଘନିଷ୍ଠ। ଜଣଙ୍କର ମତ ପାର୍ଥକ୍ୟ should not be considered as dissidency.
ମନ ପାର୍ଥକ୍ୟ ନୁହେଁ।
ହଁ, ମୁଁ ଗୋଟେ ପଲିସିକୁ ମୋର ଗୋଟେ ଭ୍ୟୁ ହେଇପାରେ, ଆପଣଙ୍କର ଗୋଟେ ଭ୍ୟୁ ହେଇପାରେ, ଆପଣଙ୍କର ଡିସିସନ ମୋର ଗୋଟେ ଭ୍ୟୁ ହେଇପାରେ, ଆପଣଙ୍କର ଗୋଟେ ଭ୍ୟୁ ହେଇପାରେ। ଗୋଟିଏ ଏମ୍କୁ ତ ଆମେ ଯାଉଛେ ନା, ଗୋଟିଏ ଦଳ ଭିତରେ ଆମେ ଅଛେ। ଦଳ ଭିତରେ କ'ଣ ଡିଫରେନ୍ସ ଅଫ ଓପିନିଅନ ହେଇପାରିବନି? ବଟ୍ ଏଣ୍ଡ ରେଜଲ୍ଟ କ'ଣ? ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ଭଲ କରୁ ଏବଂ କଂଗ୍ରେସ ତାର ଲକ୍ଷ୍ୟସ୍ଥଳୀକୁ ପହଞ୍ଚୁ।
କିନ୍ତୁ ଯୋଉ ଡିସିଡେଣ୍ଟ ମୁଭମେଣ୍ଟ ହେଲା, ଦିଲ୍ଲୀରେ ହେଲା, ବିଧାୟକମାନଙ୍କ ଡିସିଡେଣ୍ଟ ମୁଭମେଣ୍ଟ, ଆପଣ ବି ଆପଣଙ୍କ ଯୋଉ ବାସଭବନରେ ମଧ୍ୟ ବୈଠକ ହେଇଥିଲା ବିଧାୟକମାନଙ୍କର।
ବିଧାୟକ ମାନେ ହେଉଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ଏବଂ ମୁଁ ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ। ଆମର କ'ଣ ଭାବର ଆଦାନ ପ୍ରଦାନ ହେବାଟା ଭୁଲ? ଆମେ କ'ଣ ଆମର ପାର୍ଟି କୁଆଡ଼େ ଯାଉଛି, କ'ଣ ହେଉଛି, ତାପରେ ଡିସ୍କସନ କରିବା କ'ଣ ଆମର କ୍ଷମତା ନାହିଁ?
କିଏ ଭୁଲ ବୋଲି କହୁନାହାନ୍ତି କି କିଏ ଆପଣ କ୍ଷମତାକୁ ଅସ୍ୱୀକାର କରୁନାହାନ୍ତି।
ତାହେଲେ ତାକୁ ଡିସିଡେଣ୍ଟ ମୁଭମେଣ୍ଟ କାହିଁ କହୁଛନ୍ତି? ଆମର opinion, can you suppress our opinion? ଆମର ମନରେ କ'ଣ ଅଛି ଆମେ ଆମ ହାଇକମାଣ୍ଡକୁ ଜଣେଇବୁ ନାହିଁ? ଏ ପାର୍ଟି କୁଆଡ଼େ ଯାଉଛି, କ'ଣ ହେଉଛି, ତାର ଖବର ଆମେ ଦିଲ୍ଲୀରେ ଆମର ନେତାଙ୍କୁ କହିପାରିବୁ ନାହିଁ? ଆମେ କ'ଣ ଏଇଠି ଗୋତି ଶ୍ରମିକ? ଆମେ ଯିଏ ଆଜି ଦଳର ମୁଖିଆ, ସିଏ ଯେତେ ପାର୍ଟିକୁ ଭଲ ପାଉଛନ୍ତି, ଆମେ ବି ମଧ୍ୟ ସେତିକି ପାର୍ଟିକୁ ଭଲ ପାଉଛୁ। ଆଉ ତାକୁ ଯଦି ଆଖ୍ୟା ଦେବ ଡିସିଡେଣ୍ଟ, ତାଠୁ ବଡ଼ ଦୁଃଖଦାୟକ ବିଷୟ କିଛି ହେଇପାରେନି।
ମୁଁ ବୁଝିପାରୁଛି, ଆପଣ କହୁଛନ୍ତି ଯେ ଆପଣ ଭଲ ପାଆନ୍ତି ଦଳକୁ ଆଉ ପିସିସି ସଭାପତି ତାଙ୍କର ସିଏ ବି ଭଲ ପାଆନ୍ତି ଦଳକୁ। କହିଲେ ଯେ ଭଲ ପାଉଛନ୍ତି, ସେ ଭଲ ପାଇବା ମିଶିଗଲେ ତ ଗୋଟେ ବଡ଼ ଭଲ ପାଇବା ହେଇଯାନ୍ତା।
ସମସ୍ତେ ଭଲ ପାଇବା ଦରକାର ଦଳକୁ। ଆରେ କିଏ ମନା କରିଛି?
ସେଇଟା ଆପଣଙ୍କୁ ମୁଁ ତ ଦେଖିନି ପ୍ରାୟ 4 ମାସ। ନାଇଁ, ମୁଁ ଦେଖୁଛି ନବରଙ୍ଗପୁର ମିଟିଂ କୁହନ୍ତୁ କି ଢେଙ୍କାନାଳ ମିଟିଂ କୁହନ୍ତୁ କି ଏପଟରେ ଖୋର୍ଦ୍ଧା ମିଟିଂ କୁହନ୍ତୁ, ମୁଁ କୋଉଠି ଆପଣଙ୍କୁ ଦେଖିବାକୁ ପାଉନି, ସେଥିପାଇଁ ପଚାରିଲି ମୁଁ।
ଗୋଟେ ମିଟିଂ, ଆରେ ମୁଁ ରାଜ୍ୟସ୍ତରୀୟ ନେତା ନୁହଁ, ମୁଁ ରାଜ୍ୟସ୍ତରୀୟ ନେତା ନୁହଁ, ମୁଁ ମୋର ନିର୍ବାଚନ ମଣ୍ଡଳୀରେ ମୋ ଡିଷ୍ଟ୍ରିକ୍ଟ ଭିତରେ ସୀମିତ।
ଆପଣଙ୍କୁ ତ ରାଜ୍ୟସଭା ଇଏ ତ ଆପଣ ଡିଷ୍ଟ୍ରିକ୍ଟ ଭିତରେ ତ ନେତା ନୁହନ୍ତି।
ମୁଁ ରାଜ୍ୟସଭା ଏମପି ହେଇପାରେ, କିନ୍ତୁ ମୁଁ କଂଗ୍ରେସ ଦଳର ରାଜ୍ୟସ୍ତରୀୟ ନେତା ନୁହଁ।
ହଁ, ରାଜ୍ୟସଭା ଏମପି ଆପଣ, ଆଉ ଡିଷ୍ଟ୍ରିକ୍ଟ ଭିତରେ
ମୁଁ ସେଇ ପୋଜିସନକୁ ଅବି ଯାଇ ଯାଇନାହିଁ। କଂଗ୍ରେସ ଦଳର ଅନେକ ପଣ୍ଡିତ ଏବେ ଆସିଛନ୍ତି ଏବଂ ତାଙ୍କ ପାଣ୍ଡିତ୍ୟ ଜାହିର କରୁଛନ୍ତି। ଆମେ ସେଇ ଯୋଉ ପାଣ୍ଡିତ୍ୟ ମାନେ ଅଛନ୍ତି, ଯୋଉ ପଣ୍ଡିତ ମାନେ ଅଛନ୍ତି, ଆମେ ତାଙ୍କ ଅନୁଗାମୀ।
ନା
ସେମାନେ ଯାହା କହିବେ ଆମେ ସେଇ ଅନୁସାରେ ଚାଲିବୁ।
ନା ନା, ସେମିତି କହିଲେ ହବ?
ଆରେ ମୁଁ କହୁଛି ଆପଣଙ୍କୁ, ଆପଣ ଯଦି ବିଶ୍ୱାସ କରିବେନି ସତ୍ୟଜିତ ବାବୁ, ତାହେଲେ ମୁଁ ଆପଣଙ୍କୁ କେମିତି?
ମାନେ ଆପଣ ପଣ୍ଡିତଙ୍କ ଅନୁଗାମୀ?
ହଁ, ମୁଁ ପଣ୍ଡିତଙ୍କ ଅନୁଗାମୀ, କାହିଁକିନା ଅନେକ ନୂଆ ପଣ୍ଡିତ ଆସିଛନ୍ତି ଆ ଭିତରେ।
ଅନୁଗାମୀ ଆପଣ ଯୋଉ ଝଣ୍ଡା ଧରି ଚାଲିବେ?
ମୁଁ ଝଣ୍ଡା ଧରି ଚାଲିଛି। ରାଜନୀତି ଯଦି କରିବି, ଦଳକୁ ଯଦି ଭଲ ପାଇବି, ଆଜି ଦଳ ଯଦି କହିବ ରଞ୍ଜୀବ ବିଶ୍ୱାଳ ତମେ ଯାଇକି କର୍ମୀଙ୍କର ଜୋତା ସଫା କର, I am ready to do that.
କିନ୍ତୁ କି କହୁନି, ମାନେ କହୁନାହାନ୍ତି, ଦଳ ସେଇ କଥା କହୁନି, କହିବା ଦରକାର।
ଦଳ କହିବ। ଶୁଣନ୍ତୁ,
ଆପଣ କହୁଛନ୍ତି ଯେ ଆପଣ ଯୋଉ ପଣ୍ଡିତମାନେ ବର୍ତ୍ତମାନ ଚାଲିଛନ୍ତି ଆପଣମାନଙ୍କ ପାଇଁ ଆଉ ଜାଗା ନାହିଁ।
ଆମେ ପା କହିଲୁ ଅନୁଗାମୀ, ଆମେ ପାଣ୍ଡିତ୍ୟର, ମୋର ପାଣ୍ଡିତ୍ୟ ହାସଲ ହେଇନି।
ଆପଣ ଏମପି ଅଛନ୍ତି, ଆଉ ଗୋଟେ ଆପଣ ଗହଣା ଭିତରେ ନିମକାଠି ଆଉ
ଶୁଣନ୍ତୁ, କ'ଣ ନା ଇଲେକ୍ସନ ଜିତିବା ଏବଂ ଅର୍ଗାନ ଲିଡର ହେବା ଭିତରେ ବହୁତ ଡିଫରେନ୍ସ ଅଛି, ବୁଝିଲେ?
ମାନେ ଇଲେକ୍ସନ ନ ଜିତିକି ବି ଲିଡର ହବ?
ହେଇଛନ୍ତି ଲୋକ ଇଲେକ୍ସନ ନ ଜିତିକି ବି ଆଜି ପଣ୍ଡିତ ବସି ସାଜିଛନ୍ତି। ଅବିକା ତ ସବୁଠୁ ବଡ଼ କ୍ରାଇଟେରିଆ ହେଉଛି ଇଲେକ୍ସନ ଜିତିଲେ ତମେ ପଣ୍ଡିତ ହେଇପାରିବନି।
ମିନିଂଟା କୁଆଡ଼େ ମତେ ଟିକେ ଭାବିବାକୁ ପଡ଼ିବ।
ମିନିଂ ଯୁଆଡ଼େ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଯିଏ ଦେଖିବେ ସେମାନେ ବି ଜାଣିଛନ୍ତି।
ଲୋକଙ୍କ ପରସେପସନ କଥା କହୁଥିଲେ, ଲୋକ କହୁଛନ୍ତି ଯେ ଯଦି କଂଗ୍ରେସ ଭିତରେ ଇନଫାଇଟିଂ ହବ ତାହେଲେ ଏଇଟା ବିଜେପି କି ଫାଇଦା ହେଉଛି, ବିଜେଡି କି ଫାଇଦା ହେଉଛି, ଆପଣଙ୍କୁ ଏଇଟା ଲାଗେନି?
କଂଗ୍ରେସ ଆମେ ଏକଜୁଟ ହେଇକି ନିଜର ଗୋଟେ ଜଏଣ୍ଟ ଫୋର୍ସରେ ଆମେ ଯଦି ନ ଲାଗିବା, ଅନ୍ୟ ଦଳ ଫାଇଦା ନେବେ। ଏବଂ ମୋର ବି ସେଇ ଲୋକ ସୋସାଇଟିର ଯାହା ଫିଲିଂ, ସେଟା ଗୋଟେ ଇଣ୍ଡିଭିଜୁଆଲର ବି ସେଇ ଫିଲିଂ।
ଆପଣଙ୍କୁ ଲାଗେନି ଯେ ଏ ଯୋଉ କଂଗ୍ରେସର ଇନଫାଇଟିଂଟା ଯଦି ଏ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଯଦି 3କୁ ପଳେଇ ଆସେ ତେବେ କଂଗ୍ରେସ ନେତାଙ୍କୁ ଆଉ ବସିବାକୁ ଚୌପାଟି ମିଳିବନି ବୋଲି?
ଶୁଣନ୍ତୁ, କଂଗ୍ରେସ ନେତାଙ୍କୁ ନେଇ କଂଗ୍ରେସ ନୁହଁ, କଂଗ୍ରେସଙ୍କ କର୍ମୀଙ୍କୁ ନେଇକି କଂଗ୍ରେସ। କଂଗ୍ରେସର କର୍ମୀ ଆଜି ସବୁଠି ଗାଁ ଗହଳିରେ ଅଛନ୍ତି। ନେତା ଆମେମାନେ ଲଢୁଛେ ଯେ କିଏ କୋଉ ଜାଗାରେ ବସିବ। ଯୋଉଦିନ କର୍ମୀ ଡିସାଇଡ୍ କରିବେ ଯେ ଏମାନେ ନେତା ନୁହନ୍ତି, ସେଦିନ କଂଗ୍ରେସର ରିଭାଇଭାଲ ଆରମ୍ଭ ହେବ। ଏବଂ ସେ କଂଗ୍ରେସ ଆଜି ବି ମଜବୁତ ଅଛି, କାଲି ବି ଥିଲା ଏବଂ ଆଗାମୀ ଦିନରେ ବି ମଧ୍ୟ ମଜବୁତ ରହିବ।
ମାନେ ଯୋଉ ହାଇକମାଣ୍ଡ ଡିସିସନ ନେବା ଦ୍ୱାରା କଂଗ୍ରେସ ୱିକ୍ ହେଉଛି।
କାହା ଡିସିସନକୁ ମୁଁ କହୁନି, ଏଇଠି ଅନେକ ଲୋକଙ୍କ ଅନେକ ମତ ଅଛି ଏବଂ ସେଇ ମତଟା କଂଗ୍ରେସକୁ ଯୋଡ଼ିବା ପାଇଁ ହେବା ଦରକାର ଏଇଠି, କିନ୍ତୁ ମୁଁ ଭାବୁଛି ସେଇଟା ହଉନାହିଁ।
ଜି, ମାନେ ବର୍ତ୍ତମାନ ତ ଯୁଦ୍ଧ ପାଖେ ଆସିଲାଣି ନା।
ମୁଁ କହୁଛି ଆମେ ସମସ୍ତେ ପରୀକ୍ଷା ଦେବା। ମୁଁ ମୋ ନିର୍ବାଚନ ମଣ୍ଡଳୀରେ କି ମୋର ଜିଲ୍ଲାରେ ପରୀକ୍ଷା ଦେବି, ସମସ୍ତେ ସବୁ ଯେଉଁ ନେତା ଅଛନ୍ତି ସମସ୍ତେ ସମସ୍ତଙ୍କ ଜାଗାରେ ପରୀକ୍ଷା ଦେବେ। ପରୀକ୍ଷାରେ ଯେ ମୁଁ କେମିତି ପ୍ରିପାରେସନ୍ କରିଥିବି, ମୁଁ ଯଦି ଭଲ ପ୍ରିପେୟାର କରିଥିବି ମୁଁ କ୍ଲାସରେ ଫାର୍ଷ୍ଟ ଡିଭିଜନ ପାଇବି, ମୁଁ ଯଦି ଖରାପ ପ୍ରିପେୟାର କରିଥିବି, ଫେଲ୍ ହେବି, ମୋ ବ୍ୟାକ୍ ପେପର ରହିବ। ସେଥିପାଇଁ ଫେବୃଆରୀ 17 ତାରିଖ, ଫେବୃଆରୀ 21 ତାରିଖ ପରେ ଜଣା ଚାଲିଯିବ ଯେ ଆମେ କିଏ କୋଉଠି କ'ଣ କରିଥିଲୁ। ସେଇଥିପାଇଁ ଏବଂ ସେଇ ଚିତ୍ର ନିଶ୍ଚିତ ଭାବରେ ଦିଲ୍ଲୀର ନେତାମାନେ ଦେଖିବେ ଏବଂ ଡିସିସନ ନେବେ।
ଫେବୃଆରୀ 17 ହେଉଛି କଣ୍ଟ, ଫେବୃଆରୀ 17 ହେଉଛି ଦିଲ୍ଲୀର, ତାପରେ ଦିଲ୍ଲୀର ନେତାମାନେ ନିଷ୍ପତ୍ତି ନେବେ। ତ ଏଇଟା ଆପଣ ପୁରା କ୍ଲିୟରଲି କହିଦେଉଛନ୍ତି ଏ କଥା।
ନାଇଁ, ନିଶ୍ଚିତ ଭାବରେ ଯଦି ମୁଁ
ଫେବୃଆରୀ 17 ପରେ ନିଷ୍ପତ୍ତି ନିଆହବ, ମାନେ ଏଙ୍କର ଭାଗ୍ୟ, ପ୍ରସାଦ ହରିଚନ୍ଦନଙ୍କ ଭାଗ୍ୟ।
କାହାର ଭାଗ୍ୟ ଉପରେ କଣ, ମୋ ଭାଗ୍ୟ ଉପରେ ବି ଫେବୃଆରୀ 17 ପରେ ନିଷ୍ପତ୍ତି ହବ।
କାହିଁ ଆପଣ ଭାଗ୍ୟ କଣ? ଆପଣ ତ
ମୁଁ ଯଦି ଏମପି ହିସାବରେ ମୋର କ୍ଷେତ୍ରରେ ମୁଁ ବିଫଳତା ଆଣିବି, ମତେ କଣ ହାଇକମାଣ୍ଡ ପଚାରିବେନି?
ଆପଣ ତ ରାଜ୍ୟସଭା ଏମପି।
ମୁଁ ରାଜ୍ୟସଭା ହେଲେ ବି ମୋର ପିତାଙ୍କର କନଷ୍ଟିଚୁଏନ୍ସି ଅଛି, ମୋ ଭାଇର କନଷ୍ଟିଚୁଏନ୍ସି ଅଛି। ମୁଁ ଗୋଟିଏ କନଷ୍ଟିଚୁଏନ୍ସିରେ ଲୋକସଭାକୁ ଦି ଥର ନିର୍ବାଚିତ ହେଇଛି, ତାର ମଧ୍ୟ ତ ସମୀକ୍ଷା କରାଯିବ। ମୁଁ ଖାଲି ରାଜ୍ୟସଭା ହେଇଗଲି ବୋଲି ଆଉ ମୋର କିଛି ରେସ୍ପନ୍ସିବିଲିଟି ନାହିଁ ଦଳରେ।
ଆପଣ ଜଗତସିଂହପୁର ନିର୍ବାଚିତ ହେଇଥିଲେ, କିନ୍ତୁ ବର୍ତ୍ତମାନ ତ ସେଟା ସଂରକ୍ଷିତ ଅଛି।
ନାଇଁ, ଜଗତସିଂହପୁର ତାମାନେ ଯିଏ ମତେ ଭୋଟ ଦେଇଥିଲେ, ମତେ ଦି ଥର ନିର୍ବାଚନ କରିଥିଲେ, ମୋର ଆଜି ସେଇଠି ଠିଆ ହେବାର ଚାନ୍ସ ନାହିଁ ବୋଲି ମୁଁ ତାଙ୍କ କଥା ଶୁଣିବି ନାହିଁ?
ଶୁଣିବେ। ଆପଣ କହିବା କଥା ଜଗତସିଂହପୁରର, ଆପଣଙ୍କ ମାନେ କଥାର ଇଏ ହେଉଛି ଯେ ଜଗତସିଂହପୁରଟା ହିଁ ନିର୍ଣ୍ଣାୟକ, ମାନେ ଆପଣଙ୍କ କ'ଣ ପରଫର୍ମାନ୍ସ ଦେଖାଉଛନ୍ତି ସେଇ ଅନୁଯାୟୀ ଆପଣ ଉତ୍ତରଦାୟୀ ହେବେ।
ନ୍ୟାଚୁରାଲି।
ଆକାଉଣ୍ଟେବଲ ହେବେ।
ହଁ, ଆକାଉଣ୍ଟେବଲ, because ମୁଁ ସବୁଆଡ଼େ ତ ନେତା ହେଇପାରିବିନି ନା। ମୁଁ ଗୋଟେ ଅଞ୍ଚଳର ନେତା, ଜଣେ ଅଞ୍ଚଳର ଗୋଟେ କଂଗ୍ରେସର କର୍ମୀ ହେଇକି ରହିବି ଏବଂ କର୍ମୀଙ୍କର ରେସ୍ପନ୍ସିବିଲିଟି ନାହିଁ? ଯଦି ଆଜି ଆମର ତଳେ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହାରିଛି, ସେ ଯଦି ମାନେ ଯିଏ ଠିଆ ହେଇଛି ସେ ଯଦି ହାରିଯିବ, ଆମେ ସେଇ ଯୋଉ ପଞ୍ଚାୟତର ପ୍ରେସିଡେଣ୍ଟକୁ ପଚାରିବୁନି ଯେ କ'ଣ ପାଇଁ ହାରିଲା? ଆପଣ କହିବେନି ଯେ ମତେ ରେସ୍ପନ୍ସିବିଲିଟି ଦେଲା କିନ୍ତୁ ଆକାଉଣ୍ଟେବିଲିଟି ନାହିଁ, ମୁଁ ଗୋଟେ ଦାୟିତ୍ୱ ନେଲି କିନ୍ତୁ ମତେ କେହି ପ୍ରଶ୍ନ କରିପାରିବେନି, ସିଏ ବି ତ ହେଇପାରିବନି ନା। ମୁଁ ଯଦି ଦାୟିତ୍ୱ ନେଇଛି, ମତେ I have to deliver.
ଫେବୃଆରୀ 17 ପରେ ପ୍ରଶ୍ନ ହବ।
ନିଶ୍ଚିତ ଭାବରେ ପ୍ରଶ୍ନ ହବ, ସମସ୍ତଙ୍କ ପାଇଁ ପ୍ରଶ୍ନ ଏକା। ଏ ପ୍ରଶ୍ନବାଚୀ ଫେବୃଆରୀ 17 ପରେ ଯେତେ ନେତା ଅଛୁ ଆମେ ଏଇଠି, ସମସ୍ତଙ୍କ ଉପରେ ଲାଗୁ ହବ।
ଫେବୃଆରୀ 17 ପରେ ପ୍ରଶ୍ନ ହବ, ପ୍ରଶ୍ନବାଚୀ କଂଗ୍ରେସ ଭାଗ୍ୟ ଉପରେ ପୁଣି ସୃଷ୍ଟି ହେବ କି, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଆଜି ଖୋଲା କଥାର ହଟସିଟ୍ରେ ଥିଲେ ରଞ୍ଜୀବ ବିଶ୍ୱାଳ, କଂଗ୍ରେସ ସାଂସଦ ତଥା ଓସିଏର ପୂର୍ବତନ ସଭାପତି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର।
ମୁଁ କିନ୍ତୁ କେବେ ମିଛ କହେ ନାହିଁ।
ମୁଁ ମିଛ ବି କହିନି। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଧନ୍ୟବାଦ, ନମସ୍କାର।